ଫାଇନାଲି ଆମେ ପହଞ୍ଚିଗଲୁ ଧବଳେଶ୍ୱର, ଦେଖିପାରୁଥିବେ ଏଇଟା।
ଗଳି ନାହିଁ।
ତ ଗାଇସ୍, ଏଠି କିଛି ଦୋକାନ ବାହାରେ ଥିଲା, ସବୁ ଗାୟବ ହେଇଯାଇଛି।
ବାସିଲୁ ରେ, କୁଆଡ଼େ ପାଇଲେ ଗଲୁ, ଆଉ ବାସିଲୁ।
ହଁ, ଭିତରକୁ ଯିବା ନା? ଏଇଟା ହଉଛି ଧବଳେଶ୍ୱର ମନ୍ଦିର, ଗୋପାଳପୁର ପାଖରେ ଯୋଉ ଅଛି ମନ୍ଦିରଟା ଏଇଟା।
ଏ ସେଥିରେ ପ୍ରବଳ ଗହଳି ରେ ଭାଇ। ସେ କି ମାସ, କାର୍ତ୍ତିକ ମାସ ଗହଳି।
ଆଗରେ ରହିଲା ସମୁଦ୍ର ଅଛି।
ସବୁ ସମୁଦ୍ର ପଡୁଛି, କିଛି ଆଉ
ଦେଖିପାରୁଥିବେ ମନ୍ଦିରଟା କେମିତି ଖାଲି ପୁରା ଆଜି। ଆଜି ସୋମବାର ନା। ତ ଗାଇସ୍, ଫାଇନାଲ ଆମେ ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର ପାଖରେ ଯେ ତା ପୂର୍ବରୁ ଆମେ ସମୁଦ୍ରକୁ ଟିକେ ଯିବୁ। ସେ ବୋଟ୍ ଚାଲିଛି ସେ ତ ଦେଖିଲି ତ, ସେଥିପାଇଁ ଆମେ ଆସିଗଲୁ ଡାଇରେକ୍ଟ ସମୁଦ୍ରକୁ। ପଛରେ ରହିଲା ମନ୍ଦିର, ଧବଳେଶ୍ୱର ମନ୍ଦିର, ଆଉ ଏଇଟା ରହିଲା ସମୁଦ୍ର। ଏପଟେ ସମୁଦ୍ର ଦୃଶ୍ୟ ଦେଖ, ଦେଖ, ଦୃଷ୍ଟି ଦେଖ। ଚାଲ ଯିବା ତଳକୁ ଯା, ଦେଖୁଛି କେମିତି କଣ ସେ ଚାଲିଛି ସେଠି।
ସିଦ୍ଧାନ୍ତ।
ହଁ।
ଏଠି ସେ ଲାଖ ଖେଳ କରୁଥିଲା ଆମେ।
ଏଇ ତିନି ଜିତିଲା 20 ପକିଲା ଆଇଲା, 60 80 ହେଲେ ପଳାଇଲା।
ଇଆଡ଼େ ଝାଉଁବଣ ଅଛି ତ? ଏଇଲେ ଆମ ସୋନପୁର ଇଆଡ଼େ ତ ଲାଗି ଲାଗି ଝାଉଁ ବଣ ଯା ଥିବ ତ ଗଣେଶ? ଏଇ ଯା ସବୁ ଥିବ ତ?
ମଝିରେ ଖାଲି।
ନାଇଁ, କୋଉ ଲାଗି?
ହଁ?
ଆମେ ମାନେ ଲାଗି ରଖିଛି।
ଲାଗି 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 ଥିବ ନା ଇଆଡ଼େ?
ଏଇଟା କେତେ, ନାଇଁ, ଏଇଟା କେତେ କିଲୋମିଟର ଯାଇ ଥିବ, ତାପରେ ସରିଯାଇଥିବ ନା ଆଉ କଣ ଥିବ?
ତଣ୍ଡା ଅଛି।
ଏ କେତେ କିଲୋମିଟର ଥିବ ଆମ ସୋନପୁର କେମିତି?
ଏଇଠୁ ଗୋପାଳପୁର ପଳଉଥିଲି ଚାଲି ଚାଲି, ଆମେ ଆଇଥିଲୁ।
ଏଗାନି?
ପାଖ ନା।
ଯାଇ। ହଁ, ଗୋପାଳପୁର ପାଖରେ ଏତେ।
ସେଦିନ ଡଙ୍ଗା ତ ଏଇଠି କେତେ ବହୁତ।
ଏ କେତେ ଡଙ୍ଗା ଯା ଦୁଶୁଛି ରେ? ହୁଁ।
ଆଉ କଣ ହେଲା ଏଇଟା?
ଏ, କିଏ ତା ନାଁ କଣ ରେ? ତ୍ରିଖାଲାଲ।
ଦେବରା ଚାଲିଛି।
ଦେବରା।
ପୁଷ୍ପା 2 ସୁଟିଂ ଚାଲିଛି, ପୁରା ପତିଟା ଦେଇଛି ଏଇଟା। ପହଞ୍ଚି କଣ?
ତାପରେ ପହଞ୍ଚିଲି ରେ ଗଣେଶ।
ପୁଷ୍ପା 3 ମୋର ଏବେ ସୁଟିଂ ଚାଲିଛି, ଦେଖନ୍ତୁ।
କେତେ ଦେଖ ଜାହାଜ, ଏ ଡଙ୍ଗା ଯା। ତାରେ ଏବେ ଚନ୍ଦନକାଠ ଲଡ ହେଇଛି।
ଆଚ୍ଛା, ଫଟୋ।
ଏ କେତେ ଉଠି ରେ? ହଁ, ଆସେ ସେଟା ଆସେ। ତ ଗାଇସ୍, ଏখানে କେତେ ଗହଳି ନାହିଁ, ମାନେ ଭିଡ଼ କିଛି ନାହିଁ କହିଲେ ଚଳେ ଇଆଡ଼େ ହେଲା। ଆଉ ସେପଟେ ପୁରା ଜାହାଜ ମାନେ ଡଙ୍ଗା ଫଙ୍ଗା ସବୁ ଅଛି ସେପଟେ ସାଇଡ୍। ଯିବା ଦେଖିବା କଣ କେମିତି ରହିଛି ସେପଟେ। କଣ୍ଟିନ୍ୟୁ କର, ଭିଡ଼ିଓକୁ ଦେଖ, ଆଉ ଭଲ ଲାଗିଲେ ଲାଇକ୍ କରିଦବ ହେଲା। ଆଉ ଓ ଭାଇ, ଦେଖିବ ମସ୍ତ ଅଛି ପୁରା ଭିଉ, ପୁରା ଭଲ ଅଛି, ପୁରା ପରିଷ୍କାର ଅଛି ଇଆଡ଼େ। ସେ ପିଲାମାନେ ଗାଧେଇ ପାରୁଛନ୍ତି, ଗାଧଉଛନ୍ତି ସେଠି। ୱାଓ। କଳା ଚଷମା ନାହିଁ ମୋ ପାଖରେ, ନାଇଁ। ଏ ଦେଖ, ଦେଖ, ଦୁଶୁଛି ଦେଖ, ସିଆଡ଼େ ସବୁ ଦେଖ, ଗୋପାଳପୁର ଦୁଶୁଛି ରେ। କେତେ ଜୋରେ ପବନ ହଉଛି ହେଲା, କ୍ଲିୟର ଶୁଭୁଥିବ ତ ଶୁଭୁ ନଥିବ କେଜାଣି, ମୁଁ କହିପାରିବିନି ହେଲା। ଏଡିଟିଂ ମାରିଲା ବେଳେ ଜଣା ପଡ଼େ ସବୁ କିଛି। ଆମେ ସେଠି ଗଣେଶ ଫଟୋ ସୁଟ୍ କରୁଛି ଏବେ। ଏଇ ଚାଲ ସିଆଡ଼େ ଯିବା, ଦେଖିବା ସେ କଣ ସବୁ ଡଙ୍ଗା ଅଛି, ଦେଖିପାରୁଥିବେ ନା ସେଇଠି ଅଛି। ଆଉ ଅଧେରୁ ଅଧେ ଦେଖ ପୁରା ସମୁଦ୍ର ଅଛି।
କହୁନୁ ମତେ।
ଏ ଏ ଏ, ଦେଖି ଆଗରେ ବିପଦ ବିପଦ ଗଣେଶ।
ଦେଖିପାରୁଥିବେ, ଆମେ ବାଟରେ ଅଚନ୍ଦ୍ର ବୋଲି ଭାବୁଥିଲୁ, ଆଉ ଦେଖିପାରୁଥିବେ ଏଠି ମଧ୍ୟ।
ରୋରେ ରୋରେ କଲରେ।
ହେଇଛି।
ତାର କିଛି ଲାଗିଲାନି ବେଳେ ଏଇଠି।
ତାର ତାତି ହେଇଯାଉଛି।
ଗାଈ ସେଇଟା ମାଛ ଧରି ଆଇଲେ ଏବେ, ଦେଖିପାରୁଥିବେ ସବୁ, ଏବେ ସବୁ ମାଛ କାଟୁଛେ ବୋଧେ ତାହିଁରେ। ନ ଜାଲ ନ ନେବାକୁ ଚାହୁଁଛି, ନଉଥିବେ ବୋଧେ ପକେଇବାକୁ। ଏ ମାଛ ଯାକ ଛୋଟ ଛୋଟ ମାଛ ଯାକ ପଡିଛି ଦେଖ ଏଠି। ୟାର କେତେ ଡଙ୍ଗା ଦେଖ, ପୁରା ଡଙ୍ଗା ପୁରା ଖାଲି ସିଟୁ ଧରିକି ସେ ପୁରା ଡଙ୍ଗା ଖାଲି ଦୁଶୁଛି ଖାଲି। ଆଉ ଇଆଡ଼େ ପୁରା ଡଙ୍ଗା, ଛୋଟ ଛୋଟ ଡଙ୍ଗା ଅଛି, ମାଛ ଧରିବା ଯାଉଥିବେ ବୋଧେ ସମୁଦ୍ର ଭିତରକୁ। ଚାଲ ଯିବା ଭିତରକୁ ଯାଇ ଦେଖିବା। ତ ଗାଈ ଦେଖିପାରୁଥିବେ ସେଇଠି ଦେଖ ଡଙ୍ଗାଟା କେମିତି ଟେକୁছে ସିଆଡ଼େ।
ପିଲା ଯାକ ସବୁ ଖେଳୁଛେ ଏଇଠି। ଲେଖିଛି ଦେଖ ଏଇଠି, ହ୍ୟାପି ନ୍ୟୁ ଇୟର ଲେଖିছে ସବୁ ପିଲାମାନେ। ଏ କାଉ ଦେଖରେ। ହଁ।
ଆଉ ଗୋଟେ ଆଇବ ଟ୍ରେନ୍ ହେଲା।
କ'ଣ ତୁ ଯୋଉ ଯାଉଛୁ, କଣ ମଗେଇଛୁ? ଏ ବଢିଆ ଡଙ୍ଗା ଯାଉଛି ଦେଖ ଏଠି। ଏ ମାଛଟା, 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 ଗଣେଶ, ମାଛ, ମାଛ, ଗଣେଶ, ୱାଓ। ତ ଗାଇସ୍, ଦେଖିପାରୁଥିବେ, ଗୋଟେ ମାଛଟି ଆଇ ପଡୁଛି ଦେଖ।
ଏଇଟା ଗୋଟେ ଅଦ୍ଭୁତ ମାଛ ଖାଇବା।
ଦେଖ, ନାଇଁ ନାଇଁ, କଣ ପଫର ଫିସ୍, ବିଷାକ୍ତ ମାଛ ନା କଣ ଏଇଟା? ଆସେ ଆସେ ଗଣେଶ ଆସେ। ଏଇଠି ଗୋଟେ ମାଛଟି ମରି ପଡିଛି ଦେଖିପାରୁଥିବେ। ଏଇଟା ହଉଛି କଣ ଗୋଟେ ମାଛ ନାଁଟା କଣ କହିଲେ ମୋର ଏତେ ନାହିଁ ହେଲା। କଣ ପଫର ଫିସ୍ ନା କଣ ଗୋଟେ କହିଲେ ହେଲା ମାଛ। ଗାଇସ୍, ଦେଖିପାରୁଥିବେ ମୋ ପଛରେ ଡଙ୍ଗା ଯା ଦେଖ କେମିତି ଦେଖୁଛନ୍ତି ତାକେ। ଜାହାଜର ଟେକି ଟେକି ସେ ଭିତରୁ ନଉଛନ୍ତି, ମାନେ ମାଛ ଧରି ଆଇଲେ ନା ସବୁ ସେ ଟେକି ଟେକି ଭିତରୁ ନଉଛନ୍ତି। ବଢିଆ। ହଁ, ବସିବା ଡଙ୍ଗାରେ ଯିବା, ବୁଲି ଆଇବା। ଟେକି ଦବ କେମିତି ଟେକି ଏଟାକୁ ଭିତରେ ରଖି ଟେକି। ମାଛ ଡଙ୍ଗା ଯା ଦେଖିବ ଦେଖି ଅଛି ଯେ ପୁରା ପ୍ଲାଷ୍ଟିକ ଯା, ପ୍ଲାଷ୍ଟିକ ଏଟା କାଠ। ଏଟା ମାଛ ଜାଲି ଯା। ସେଟା ଦେଖ କେମିତି ନଉଛେ, ଦେଖ କେମିତି ଟେକୁଛେ ଦେଖ। ହଁ, ବକ୍ସ ହେଇଛି ନା, ଭିତରେ ମାଛ ରଖୁଛେ ନା? ମାଛ ଗନ୍ଧ ଲାଗୁଛି। ଏ ଦେଖ କେମିତି ଟେକୁଛେ ଦେଖ ସେଇଟାକୁ।
ଡଙ୍ଗାଟା ଭର୍ତ୍ତି ହେଲା ଖାଇବେ, ନହେଲେ ଆଇବେ।
ଏ ମା, ଟିକେ ଟେକୁଛେ ରେ। ସିଆଡ଼େ ଟେକୁଛେ ସବୁ ଜାଗା। ତ ଗାଇସ୍, ଦେଖିପାରୁଥିବେ ମୋ ପଛରେ ପୁରା ଡଙ୍ଗା, ପୁରା ଡଙ୍ଗା, ଖାଲି ଡଙ୍ଗା ଦିଶୁଛି। ଆଉ ଏଠି ଶୁଖୁଆ ଯାହା ଶୁଖେଇছে ଦେଖ କେମିତି। ଏଇଠି ଦେଖ, ଏଇଠି ଭଲ ଭାବରେ ଶୁଖେଇଛନ୍ତି ପୁରା ମାଛ ଯାକୁ ଜାଲି ଉପରେ ଶୁଖେଇଛେ। ଛୋଟ ଛୋଟ ମାଛ ଯାକ ଏଇଠି ସାଇଜ ମାଛ ଯାକ। ଏ ବିକିଦେବେ। ହଁ।
କୋଉଠି ଯାଉଛି?
ଏ ସେଟା ଯିବ ନା କଣ ଏବେ ସିଆଡ଼େ? ଭିତରୁ ଯିବ ନା କଣ ସେଟା ଏବେ? ଏ ଭିତରୁ ଯିବା, ଦେଖିବା ଦେଖିବା ରେ। ସେ ଡଙ୍ଗାଟା ଏବେ ଭିତରୁ ନେବେ, ଦେଖିବା ରହିଥ, ମୁଁ ଦେଖୁଛି କି। ଚାଲ। ଆରେ ଥାଇଆରେ ଥାଇଆରେ। ତ ଗାଇସ୍, ଦେଖ ସେଟା କି ନେବେ, ଭିତରୁ ନେବେ ଏବେ ଡଙ୍ଗାଟାକୁ। ପୁରା ଲହଡ଼ି ଆଉଛି, ତାକୁ ନେବେ ସେଇଟାକୁ। ଏ ଦେଖ ନେଲେ ଏବେ। ଏ କେତେ ପାଣି ହଉଛି ଲହଡ଼ା ଭିତରେ କି ନେବେ। ଆଉ ଗୋଟେ ସିଆଡ଼ୁ ଆସିଲା ଦେଖ ଡଙ୍ଗାଟି ଗୋଟେ। ସମୁଦ୍ରରେ ଲହଡ଼ା ମାରୁଛି ନା, ଦେଖ କେମିତି ନଉଛେ। ଏ ଓ ଭାଇ, ବାପରେ, ଏ ପଡ଼ିଯିବ ନା, ଉଲ୍ଟି ନା। ତ ଗାଇସ୍, ଦେଖିପାରୁଥିବେ କେତେ ଜୋର ଲହଡ଼ା ମାରୁଛି, ହେଲେ ତାଙ୍କେ କେମିତି ନଉଛନ୍ତି ସେଇଟା। କେତେ ଥର ନା ଉଲ୍ଟି ଯାଉଛି ସେଇଟା ବି। ମା କଷ୍ଟ ଥିବ ଭିତର ନେଲା ବେଳୁ। ଓ ଭାଇ, ଦେଖ କେମିତି ଲହଡ଼ା ମାରୁଛି। ହଁ, ତାପରେ ଅଧେ ଦୂର ପଳେଇଲା ପରେ ତାଙ୍କେ ପୁରା ଫ୍ରିରେ ଯାଇପାରିବେ। ଏ ଫାଷ୍ଟ ଲହଡ଼ା ମାରୁଛି ନା ବିଜାର। କେତେ ଲୋକ ଯାଉଛନ୍ତି ଯେ।
ଏ ଦେଖ ଦେଖ ଦେଖ, ଡଙ୍ଗା ଉଠିଲା ପକେଇ। ପିଲା ଦେଖ ଏଠି କିନା ପେଲୁଛି ସେ ଡଙ୍ଗାଟା। ଆଉ ଇଆଡ଼େ ପୁରା ସବୁ ପୁରା ଧରିକି, ସେ ସିଟୁ ଧରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଡଙ୍ଗା, ଖାଲି ଡଙ୍ଗା ଦିଶୁଛି ଖାଲି। ତ ଗାଈ, ସେଟା ଏବେ ବର୍ତ୍ତମାନ ଭିତରୁ ପଳା, ପୁରା ଦେଖ, ପଳେଇଲାଣି ପୁରା ଭିତରୁ। ଏ ତମେ ରହୁଛ ଏଇଠି? ଦେଖିଲା ନା, ଡଙ୍ଗା କେମିତି ନଉଛନ୍ତି ପୁରା ଭିତରୁ ଟେକି ଟେକି। କେତେ ଭାରି ରହୁଛି ଯେ, କେତେ ଲୋକ, 3 3 6 9 12 ଲୋକ ନଉଛନ୍ତି ପୁରା ଉଠେଇକି ଡଙ୍ଗାଟାକୁ। ନା କି ଗାଳି କରିବନି ରେ। ତ ଗାଈ, ଦେଖିପାରୁଥିବେ ସେଇଠି ଦେଖ, ମାଛ ଧରି ଆଇକି ସବୁ କାଢୁଛନ୍ତି। ଦେଖ, ଏଠି ଯଦି ମାଛ ଫାଛ ସବୁ ପଡୁଛି, ସାନ ସାନ ମାଛ ଯାକ, କେତେ କାଉ ଆସି ଖାଉଛି ଏଠି। କେତେ କାଉ ବୋଲେ କହିବା ନାହିଁ, ବେଶୀ ଅଧିକାଂଶ ଏଠି ଅଧିକ କାଉ, ଚିଲ ଅଧିକ। ସବୁ ଜାଲ ଯାକ କାଢୁଛି ସବୁ ସେଇଠୁ। ଆମ ଗଣେଶର କାଳରେ ମୋର ଆସୁଛୁ ଆମେ ବୁଲିବାକୁ ଧବଳେଶ୍ଵର। ଆଉ ଦେଖିପାରୁଥିବେ, ଆମେ ଧବଳେଶ୍ଵର ପାଖରେ ଯୋଉ ସମୁଦ୍ର ଥିଲା, ଆମେ ସେଇଠି ଆସୁଛୁ ଯେ ଦେଖିପାରୁଥିବେ ସେ ଭିତରେ କେତେ ଡଙ୍ଗା। ଆଉ ଏପଟେ ପୁରା ଡଙ୍ଗା ରଖିଛନ୍ତି ପୁରା, ସେখানে ସବୁ ମାଛ ଯାକ, ମାନେ ସାନ ସାନ ମାଛ ଯାକ ସେখাନେ ଶୁଖେଇଛନ୍ତି, ମାନେ ଶୁଖୁଆ ଟାଇପ ଯୋଉ କହୁନାହାନ୍ତି ସେପଟେ। ହଁ। ଆଉ ଆମର ଗଣେଶ ଏବେ ରିଲ୍ସ ବନା ବନି ଷ୍ଟାର୍ଟ କରିଦେଲାଣି ପୁରା। ରିଲ୍ସ ବନାବ ଏବେ ଧୁମଧାମ ଧୁମଧାଡ଼କାରେ। ତାର ଇନଷ୍ଟାଗ୍ରାମରେ ସେ ଦିନକୁ 2-3 ଲେଖା ଅପଲୋଡ଼ ମାରୁଛି, କହିବା ନାହିଁ ପୁରା ହେଲା। ଆଉ ପୁରା ଦେଖ, ପୁରା ସମୁଦ୍ର ଯୋଉ ମାଛ ଦେଖିଲା, ସେଟା ଗୋଟେ ମରି ପଡ଼ିଥିଲା ଗୋଟେ, ସେଟା ପୁଣି ବିଷାକ୍ତ ମାଛ ଜଣେ କହିଲେ ହେଲା। ଆଉ ଏଇଠି ଡଙ୍ଗା ଯାହା ଦେଖିବ, ପିଲାମାନେ ସବୁ ଝିକି ଝିକି ତାକୁ ଭିତରୁ ନେବାକୁ ଚେଷ୍ଟା କରୁଛନ୍ତି, ମାତ୍ର ନେଇ ପାରୁନାହାନ୍ତି। ଦେଖ କେମିତି ପିଲା ଯାହା କେମିତି ନଉଛନ୍ତି। ପାଣି ଆସିଲାଣି ପୁରା। ଦେଖ, ଛୋଟ ଛୋଟ ମାଛ ଯା। ସୋ ସେ ଡଙ୍ଗାଟାକୁ ଲାଗି ପଡୁଛନ୍ତି ଦିଟା ପିଲା ପୁରା ଝିକି ଝିକି ଭିତରୁ ନେବ, ମାତ୍ର ସେ ଡଙ୍ଗାଟାକୁ ନେଇ ପାରୁନାହାନ୍ତି ଭିତରକୁ। ଦେଖ, ଡଙ୍ଗାଟା ଝିକୁଛେ ପୁରା। ପୁରା ରିଫ୍ଲେକ୍ସନ ପୁରା ଆସୁଛି ବଢିଆ ପାଣିର ପୁରା, ଯୋଉ ଚାଲ ଚାଲ ବୁଲ କରିଗଲା ରିଫ୍ଲେକ୍ସନ, ଯେମିତି କାଚ ଉପରେ ଯେମିତି ଚାଲୁନାହାନ୍ତି କି, ସେମିତି ଟାଇପର ରିଫ୍ଲେକ୍ସନ ଆସୁଛି ପୁରା ଗୋଡ଼ର ମୁଣ୍ଡ ପର୍ଯ୍ୟନ୍ତ ପୁରା। ଆମେ ତିନି ଜଣ ବିଜା ଲାଗିବାରୁ ଆମେ ତିନି ଜଣ ପୁରା ମିଶିକି ପଳେଇ ଆସିଲୁ ବୁଲିବାକୁ। କେତେ କାଉ ଯା, ସାନ ସାନ ମାଛ ଯା ଖାଇ ଖାଇ ପୁରା ତାଙ୍କ କାଉ ଯା ପୁରା ପେଟ ଫୁଲ ଥିବ। ନାଇଁ ରେ ଗଣେଶ, ଆଜ୍ଞା ଡେଲି ମାଛ ଖାଉଛି। ଦେଖୁନୁ କେତେ ମାଛ ତଳେ ପଡୁଛି, ଦେଖେ ଦେଖ କେତେ ମାଛ ପଡୁଛି ତଳେ। ନେଇ ରାନ୍ଧା ରାନ୍ଧି କରି ଖାଉ, ବଢିଆ ରହିବ।
ମାଛ ବେଶୀ ଭିଟାମିନ୍ ଅଛି ତ।
ହଁ। ବାଟେ ଦେ ରେ ପୁଅ। ବାଟେ ଅଡ଼ି ବାଟେ ଡଙ୍ଗା ଉପରେ ଚଢୁଲେ ବାଟେ ଦେ, ଚାପଡ଼ ଚାପଡ଼ ଦେବେ। ପିଲା ଯା ସେଠି ଦେଖିପାରୁଥିବେ କେତେ ତାକୁ। ହଁ, ସେ ମାଛ ସେଠି ମରି ପଡୁଛି ସେଠି। କେତେ କାଉ ଯେ, ଡର ଭୟ ନାହିଁ ଟିକେ ହେଲେ, ପୁରା ପାଖରେ ଉଡୁଛନ୍ତି ପୁରା। ଆଉ ପୁରା ଆଗକୁ ଗୋଟେ 500 ମିଟର ପାଖାପାଖି ଯିବ ଗୋପାଳପୁର ବିଚ୍ ପଡ଼ିବ। ତ ଗାଇସ୍, ଆମେ ସେପଟେ ଯାଇଥିଲୁ, ସେପଟ ରିଟର୍ନ ହେଇଗଲୁ ସିଆଡ଼ରୁ। ଦେଖିବ ଡଙ୍ଗା ସେପଟେ ରହିଲା, ଆମେ ସିଆଡ଼େ ପଳେଇ ଆସିଲୁ। ଏବେ ଦେଖିବା ନର୍ମାଲ ଗହଳି ଅଛି, ବେଶୀ ଗହଳି ନାହିଁ। ଏବେ ଯିବା ମନ୍ଦିରକୁ ଯିବା, ଦେଖିବା କ'ଣ କେମିତି ରହିଛି ଭିତରେ। ଚାଲ, ଭିତରକୁ ଗଲେ ମୁଁ ଦେଖାଉଛି ହେଲା। ଭିଡ଼ ଦେଖ ଲାଷ୍ଟ ପର୍ଯ୍ୟନ୍ତ। କେତେ କାଉ ଇଆଡ଼େ ଅଧିକ ଦୁଶୁଛନ୍ତି ଇଆଡ଼େ। ଇଆଡ଼େ ସବୁ ଫରେଷ୍ଟ ଏରିଆ ଦେଖିପାରୁଥିବେ, ସବୁ ଜାଲି ବେଡ଼ି ରଖିଛନ୍ତି ସବୁ ସିଆଡ଼େ ଫରେଷ୍ଟ ଏରିଆ। ଆମ ପଛରେ ରହିଲା। ଟାଟା। ଆଉ ଥରେ କେବେ ଆସିବା ବେଳ କାଳ ବାହାରିଲେ।
ଚାଲ। ଦେଖନ୍ତୁ, ହ୍ୟାଲୋ ଗାଇସ୍।
ହଁ।
ଆରମ୍ଭ କର, କଟ କଟ।
ହଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଧବଳେଶ୍ୱର ଆମେ ବୁଲିକି ପଳେଇ ଆସିଲୁ।
ଧବଳେଶ୍ୱର ନା, ସମୁଦ୍ର ବୁଲି ଆସିଲୁ।
ସମୁଦ୍ର ପଳେଇ ଆସିଲୁ।
ଏବେ ଯିବୁ ଧବଳେଶ୍ୱର।
ଭିତରକୁ ପ୍ରବେଶ କରୁ ଧବଳେଶ୍ୱର ମହା ଶିବ ମନ୍ଦିରଙ୍କୁ ଦର୍ଶନ କରିବା।
ହାଲିଆ ହେଇଲୁଣୁ ପୁରା। ସେ ପୁରା ଡଙ୍ଗା ପାଖ ଉପରେ ଯାଇକି ଆମ ଗଣେଶ ଏରିଆ କେତେ କଣ ରିଲ୍ ବନେଇଛି, ତା ଇନଷ୍ଟାଗ୍ରାମରେ ଯାଇ ଦେଖିପାରିବେ। ଗଣେଶ କଣ 123 ପୁରା ରେ, ଗଣେଶ 123।
ନା, 1 2।
ଆଉ 143।
1 ବ୍ରକେନ ଗଣେଶ।
ବ୍ରକେନ ଗଣେଶ।
ହଁ, ଗେଣ୍ଠା ମା, ଆଉ କିଛି ଜାଣିନୁ କଣ କହୁ।
99937। ନାଇଁ, ବ୍ରକେନ ଗଣେଶ 99।
ହୁଁ।
ହଁ, ତା ଆଇଡି ମାରିଲେ ଜଣା ପଡ଼ିଯିବ ହେଲା।
143।
ସେ ରିଲ୍ସ କେମିତି ବନେଇଛି ସବୁ ତାହେଲେ ପୋଷ୍ଟ କରିବ, ଦେଖିପାରିବ।
ବାସିଲୁ 143।
ଫାଇନାଲ ଆମେ ପଳାଇଲୁ ଭିତରକୁ, ଧବଳେଶ୍ୱର ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି କରିବା।
ଆଇଡି କହିବ।
ସମୁଦ୍ର ବୁଲାବୁଲି ସରିଲା।
ନା, କାମ କର, ବହୁତ ଦୂର ପଡ଼ିବ। ପଳା, ଗାଡ଼ି ଧରି ପଳା।
ଚାଲ, ଠିକ ଅଛି।
ନା, ଆଉ ମନ୍ଦିର ଯିବାନି।
ଆଜି ପୁରା ଖାଲି କହିଲେ ଚଳେ, କିଏ ଲୋକ ନାହାନ୍ତି, କିଛି ନାହାନ୍ତି, ପୁରା ଖାଲି ପୁରା। ତ ଗାଇସ୍, ଏବେ ଗାଡ଼ି ଧରିକି ଆଉ ଥରେ ମେନ୍ ଗେଟ୍ ପଟେ ଯିବୁ। ମେନ୍ ଗେଟ୍ ଦେଇକି ଏଣ୍ଟ୍ରି କରିବୁ ମନ୍ଦିର ଭିତରକୁ। ଏଇଟା ହେଉଛି ଲାଷ୍ଟ ଗେଟ୍, ମାନେ ଏଇଟା ଲାଷ୍ଟ ଗେଟ୍ ହେଲା। ଆଉ ଇଆଡ଼େ ସମୁଦ୍ର ରହିଲା। ଆମେ ସମୁଦ୍ରକୁ ଟାଟା କରିକି ଆମେ ଯିବା ମନ୍ଦିର ଭିତରକୁ। ଏବେ ଅନ୍ଧାର ହେଇଯିବ ହେଲେ ଆମେ ସୋନପୁର ଗଲୁ, ମାନେ ସୋନପୁର କହିଦେଉଛୁ ମୁଁ ଭୁଲରେ, ଘଟେଶ୍ୱର ମନ୍ଦିର ପଛରେ ସମୁଦ୍ର ଥିଲା, ଯାଇକି ସେଠି ଗଲୁ, ଫଟୋ ଉଠା ଉଠି କରିଦେଲୁ, କାହିଁକିନା ଉଜ୍ଜଳ ଟାଇମ୍ରେ ଆଉ ଅନ୍ଧାର ହେଇଗଲେ କରିପାରୁନୁ ନା, ସେଥିପାଇଁ ଏବେ ଯିବୁ ମନ୍ଦିରକୁ ଯିବୁ, ତାପରେ ଯାଇକି ଘରକୁ ପଳଉ। ହଁ, ଚାଲ। ଏସବୁ ଫରେଷ୍ଟ ଏରିଆ ଦେଖିପାରୁଥିବେ, ପୁରା ଜାଲ ଘୋଡ଼େଇ ରଖିଛନ୍ତି ପୁରା।
ଚନ୍ଦ୍ରଘାଟ ଅଛି ଏଇ ଭିତରେ।
ଅଛି
କଣ ହେଲା?
କିଏ ଘରେ କାଲିଆ
ଦୋକାନ ନାହିଁ କି?
ପୁରା। ଏଇଠି ଦୋକାନ ଅଧିକ ଗହଳି ଥାଉଛି, ବର୍ତ୍ତମାନ କିଛି ଖାଲି ଅଛି, ଭଲ ହେଲା, ଫ୍ରିରେ ଆରାମସେ ବୁଲିଯିବା ହେଲା।
ବୁଲିବା ଭଲ ହେଲା।
ଗାଇସ୍, ସେ ମନ୍ଦିରଟା ଏଇଠି ଅଛି। ହଁ, ଯିଆ ଯିଆ।